ଉତ୍ତରାଖଣ୍ଡରେ ଜଳପ୍ରଳୟର ଛାତିଥରା ଦୃଶ୍ୟ। ସୋଲ ଭଳି ନିମିଷକେ ଭାସିଗଲା ବିରାଟ ପୋଲ। ଗତ ରାତିରୁ ଲଗାଣ ବର୍ଷା ପରେ ଚାମୋଲି ସମେତ ବିଭିନ୍ନ ଅଞ୍ଚଳରେ ପାହାଡ଼ି ନଦୀଗୁଡ଼ିକରେ ପ୍ରଖର ସୁଅ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସତର୍କ କଲା ପ୍ରଶାସନ। ଆଜି ବି ଲାଗି ରହିବ ବର୍ଷା। ଓଡ଼ିଶାରେ ବି ଆକ୍ତାମାକ୍ତା କଲାଣି ଲଘୁଚାପ। ଗୋଟିଏ ନ ଯାଉଣୁ ପୁଣି ଆସୁଛି ଆଉ ଗୋଟିଏ ଲଘୁଚାପ। ପ୍ରଭାବରେ 12ରୁ ବଢ଼ିବ ବର୍ଷା। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି। ରାଉରକେଲାରେ ସୃଷ୍ଟି ହେଲା ଜଳବନ୍ଦୀ ସ୍ଥିତି। ଭୁଶୁଡ଼ି ପଡ଼ିଲା railway station shed. Rengali dam ଖୋଲିଲା ଆଉ ଗୋଟିଏ ଗେଟ୍। ନବୋଦୟ ସ୍କୁଲରେ ନୃଶଂସ କାଣ୍ଡ। ବନ୍ଦ କୋଠରୀରେ ଡ୍ରାଇଭରଙ୍କୁ ହାତଗୋଡ଼ ବାନ୍ଧି 3 ଘଣ୍ଟା ଧରି ଲହୁଲୁହାଣ ମାଡ଼। ଦେହ ସାରା ଭୟଙ୍କର ନିର୍ଯାତନାର ଚିହ୍ନ। ଅନୁଗୁଳ ଜିଲ୍ଲା ବନ୍ତଳା ଚମ୍ପତି ମୁଣ୍ଡାସ୍ଥିତ ନବୋଦୟ ସ୍କୁଲ ଅଧ୍ୟକ୍ଷ, ସିକ୍ୟୁରିଟି ଗାର୍ଡ ଏବଂ ଲାଇନମ୍ୟାନଙ୍କ ବିରୋଧରେ ଥାନାରେ ଅଭିଯୋଗ। ତଦନ୍ତ ଆରମ୍ଭ କଲା ପୋଲିସ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା, ପୁଣି କ୍ରାଇମବ୍ରାଞ୍ଚରେ ହାଜର ହେଲେ ମୃତ କନଷ୍ଟେବଲ ସୌମ୍ୟଙ୍କ ବାପା। ତଦନ୍ତକାରୀ ଅଧିକାରୀଙ୍କୁ ଦେଲେ ପେନ୍ ଡ୍ରାଇଭ୍ରେ ଅଧିକ ତଥ୍ୟ ଏବଂ ପ୍ରମାଣ। ଦାଖଲ ଚାର୍ଜସିଟ୍ରେ ଭିଡ଼ ହିଂସା ଦଫା ଲାଗିନଥିବାରୁ ଉଠାଇଲେ ପ୍ରଶ୍ନ। ଗଞ୍ଜାମ ଜିଲ୍ଲା ଖଲିକୋଟ ସାଜିଛି ବେଆଇନ ମୋରମ ଖାଦାନର ଅମରାବତୀ। କନକ ନ୍ୟୁଜ୍ କ୍ୟାମେରାରେ ଲଘୁ ଖଣିଜ ଲୁଟ୍ର ସାଂଘାତିକ ଚିତ୍ର। ଖଣିମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବେଧଡ଼କ ଚାଲିଛି ଲଘୁ ଖଣିଜ ଲୁଟ୍। ସବୁ ଜାଣି ଚୁପ୍ ଖଣି ଓ ରାଜସ୍ୱ ଅଧିକାରୀ। ଖବର ପ୍ରସାରଣ ପରେ ସିଲ୍ କଲା ପ୍ରଶାସନ। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭରୁ ତାତିଲେଣି ଚାଷୀ। ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ କୋରାପୁଟରେ ପ୍ରତିବାଦ। ନୂଆ ନିୟମ ବାତିଲ କରି ପୁରୁଣା ଢାଞ୍ଚାରେ ପଞ୍ଜୀକରଣ କରିବାକୁ ଦାବି। ଏପଟେ ବସିଲା ମନ୍ତ୍ରିସ୍ତରୀୟ ବୈଠକ। ବାଧ୍ୟତାମୂଳକ ନୁହେଁ ଏଗ୍ରିଷ୍ଟେକ୍। ଭାଗଚାଷୀଙ୍କ ପାଇଁ ଜାରି ହେବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ନୂଆ ମୋଡ଼ ନେଲା ଡିଜିପି ଚୟନ ପ୍ରକ୍ରିୟା। ପଦୋନ୍ନତି କମିଟି ବୈଠକରେ ବଡ଼ ନିଷ୍ପତ୍ତି। ଏଡିଜି ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱାଙ୍କୁ ଡିଜିପି ପାହ୍ୟା। ୟୁପିଏସ୍ସିକୁ ଯିବ ନୂଆ ତାଲିକା। 13 ତାରିଖରେ ବସିପାରେ ଏମ୍ପାନେଲମେଣ୍ଟ କମିଟି ବୈଠକ। 3 ଜଣଙ୍କ ନାଁ ଉପରେ ବାଜିବ ମୋହର। ଏବଂ ବୀମା ନଥିଲେ ଜବତ ହେବ ଗାଡ଼ି। ଟୋଲଗେଟ୍ରେ ଇ ଡିଟେକ୍ସନରେ ଚାଲିବ କଡ଼ା ଯାଞ୍ଚ। କଟିବ ଇ ଚାଲାଣ। ବାରମ୍ବାର ନିୟମ ଉଲ୍ଲଂଘନ କଲେ ପଞ୍ଜୀକରଣ ପ୍ରମାଣପତ୍ର ରଦ୍ଦ ସହିତ ଜବତ କରାଯିବ ଗାଡ଼ି। ରାଜ୍ୟର 65% ଯାନର ବୀମା ନଥିବାରୁ ନିୟମ କଡ଼ାକଡ଼ି କରିବାକୁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ।